ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଡ୍ରଗ୍ସ ଚୋରା ବେପାର କରୁଥିବା ବେଳେ ଦୁଇ ଜଣ ଆସାମୀଙ୍କୁ ଧରିଲା ଯାଜପୁର ଟାଉନ ଥାନା ପୋଲିସ। ଗତକାଲି କିଆନାଳି କୂପ ଛକ ଡଗ୍ ପୋଲ ନିକଟରେ ଡ୍ରଗ୍ସ ଚୋରା ଚାଲାଣ କରାଯାଉଥିବାର ଖବର ପାଇ ଯାଜପୁର ଥାନା ପୋଲିସ ଚଢ଼ାଉ କରି ସେଠାରୁ ଦୁଇ ଜଣଙ୍କୁ ଗିରଫ କରିଛି। ସେଥିମଧ୍ୟରୁ ଯାଜପୁର ଅଞ୍ଚଳର ରାଉତରାୟପୁର ଗ୍ରାମର ଶୁଭ୍ରାଂଶୁ ଶେଖର ରାଉତ, ଯାହାଙ୍କ ବୟସ 28, ବିଞ୍ଝାରପୁର ଅଞ୍ଚଳର ଅସରଫ ଅଲି ଖାଁ, ଯାହାଙ୍କ ବୟସ 48କୁ ଗିରଫ କରିଛି। ତାଙ୍କୁ ପ୍ରଥମେ ଡାକ୍ତର ମାଇନା କରାଯାଇଥିଲା ଓ ପରେ ପୋଲିସ ଥାନାକୁ ଆଣି ପଚରାଉଚରା ଜାରି ରଖିଛି। ତେବେ ତାଙ୍କଠାରୁ ସମୁଦାୟ 4.03 ବ୍ରାଉନ୍ ସୁଗାର ଜବତ କରିଛି। ଯାଜପୁର ଥାନା କେସ୍ ନମ୍ବର 259/19 ରୁଜୁ କରି ଯାଜପୁର ପୋଲିସ କୋର୍ଟ ଚାଲାଣ କରିଛି। ଅନ୍ୟ ଦୁଇ ଜଣଙ୍କୁ ଆଣି ପୋଲିସ ପଚରାଉଚରା କରିଥିଲେ ମଧ୍ୟ ସେ ସେଥିରେ ସମ୍ପୃକ୍ତ ନଥିବା ଜାଣି ପୋଲିସ ତାଙ୍କୁ ଛାଡ଼ି ଦେଇଥିଲା। ଧର୍ମଶାଳାରୁ ସୁବାଷ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।